ଟିକେ ମାନେ ନିଜର କାମକେ ଧ୍ୟାନ ଦମା, ଅଲଗା ଲୋକର କାମକେ ଧ୍ୟାନ। ୟେସ୍ ବ୍ରୋ, ମାମୁଁ ଘର ସମ୍ବଲପୁର କେବେ ଆସବା? ବାଲ କାଟିଦେଲି ନା ବ୍ରୋ। ସୋ ମୁଇଁ କାଣା କେ ମୁଇଁ ଡିକ୍ଲେୟାର କରିଦେତି ବି, ବାକି ସେନ୍ସର ନାଇଁ ସରିଥିବା ବୋଲେ ସେନ୍ସରରେ ଟିକେ ମତେ ଟିକେ ମାନେ ସରିଲା ପରେ ମୁଇଁ ଡେଟ୍ଟା କହେମି ନିହାତି ଭାବେ, ସିଓର ସିଓର ସିଓର। ଆଉ ନୂଆ କମେଡି କେବେ ଆସବା ଭାଇ? ପରଦିନ ଆସିଛି ଭାଇ। ଦେଖ, ମୁଇଁ ତୁମକୁ ଦେଖେଇ ଦଉଛେ କି ମୋର ଚ୍ୟାନେଲରେ ରିସେଣ୍ଟ କେତେଟା ଭିଡ଼ିଓ ଆସିଛେ, ବଟ୍ ବହୁତ ଲୋକର ପାଖେ ଯେହେତୁ ନୋଟିଫିକେସନ୍ ନାଇଁ ଯାଇ, ସୋ that କାହାରି ପାଖେ ନାଇଁ ପହଞ୍ଚି ପାରି। ସରି ଫର୍ that. ମୁଇଁ ନିଜେ ଦୁଃଖିତ ହେ ବହୁତ। ମୁଇଁ ନିଜେ ୟୁଟ୍ୟୁବକେ କମ୍ପ୍ଲେନ୍ ବି କଲିନ କି ହ୍ୱାଇ କି ମୋର ଆଉ ଗୋଟେ ଚ୍ୟାନେଲର ମୁଁ ସବସ୍କ୍ରାଇବ୍ କରିଛେ, ଆଉ ମୋର ଭିଡ଼ିଓ ମୋର ନିଜର ଚ୍ୟାନେଲକେ ନୋଟିଫିକେସନ୍ ନାଇଁ ଆସେ, ସୋ that ମୁଇଁ ମାନେ ୟୁଟ୍ୟୁବକେ କମ୍ପ୍ଲେନ୍ ବି କରିଛେ। ଆଉ ନିହାତି ଭାବେ ସମସ୍ତଙ୍କୁ ତାରମାନେ ଇଏ ହେବା। ଆଉ ହଁ, ଯେନ୍ ମାନେ ଜଏନ୍ ବଟନ୍ ରେ କ୍ଲିକ୍ କରିଛ, ସେମାନଙ୍କ ଲାଗି ଗୋଟେ ସ୍ପେଶାଲ ଫେସିଲିଟିଟେ ଆମେ ଇଏ କରିଛୁ, ଯେନ୍ଟାକି ଇ ନେକ୍ସଟ ସଟରଡେ ଦିନ ଆମେ ଲାଗୁ କର୍ମୁ, ଯେନ୍ଟାନୁ କି ଆପଣମାନେ ଯେନ୍ମାନେ ବି 29 ଟଙ୍କା ଦେଇକିରି ଜଏନ୍ ହେଇଛନ୍ ଆମର ଚ୍ୟାନେଲରେ, ସେଠାନୁ ସେମାନେ ଦିନକର ଆଗନୁ ଆମର କମେଡି ଦେଖବାର୍କେ ପାଇବେ। ଆଉ ଦୁଇ ନମ୍ବର ଜିନିଷ ହେଲା କି ଆପଣ ଆମର ସବୁ ସୁଟିଂ ସେଟ୍ର BTS ଆପଣମାନେ ଦେଖବାର୍କେ ପାଇବେ। ଅଲଗା ଯାହା ପୋଷ୍ଟ କରାହେଉଥିଲା ବାକି ଚ୍ୟାନେଲ୍ ମାନକେ, ସେଠାନକେ ପୋଷ୍ଟ କରାଯାଇପାରେ, ବଟ୍ ବହୁତ ପଛେ ପୋଷ୍ଟ କରାଯାଇପାରେ, ୱାନ୍ ମନ୍ଥ 2 ମନ୍ଥ ପରେ ପୋଷ୍ଟ କରାଯାଇପାରେ, କିନ୍ତୁ ୱାନ୍ ମନ୍ଥ ଆଗରୁ ଆପଣମାନେ ଇଏ କରିବେ। ଆଉ 2024ରେ ଆସୁଛେ ମାମୁଁ ଘର ସମ୍ବଲପୁର, ଆଉ ଆପଣମାନଙ୍କନୁ ବେଶୀ ଏକ୍ସାଇଟେଡ଼ ମୁଇଁ ଅଛେ। ଫିର୍ ବି ମାନେ ଦେଖୁନ୍, ସଙ୍ଗ ପାର୍ଟ ରହିଯାଇଥିଲା, ସୋ ଆପଣମାନଙ୍କ ଲାଗି, ଖାସ୍ ଆପଣମାନଙ୍କର ଭଲ ପାଇବାର ଲାଗି ମୋର ଫେଭରେଟ୍ ଲୁକ୍ଟେ ଥିଲା ସେଟା। ଜଏନ୍ ହେଇକିରି ମେମ୍ବର ଅଛନ୍, 29 ଟଙ୍କା ଦେଇକିରି, ମାତ୍ର ମାସକ 29 ଟଙ୍କା ଦେଇକିରି ଜଏନ୍ ହେଇଛନ୍, ସେମାନଙ୍କର ଲାଗି ଫେସିଲିଟି ଏତ୍କି ଯେ ଯେନ୍ କମେଡି ବି ଏଇ ଶନିବାର ଦିନ ରିଲିଜ୍ ହେବା, ସେଟା ସେମାନେ ଶୁକ୍ରବାର ଦିନ ଦେଖବାର୍କେ ପାଇବେ। ଚାହୁଁଛେ କି ଗୋଟେ ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଏଣ୍ଟରଟେନମେଣ୍ଟ ବୋଲି ଯେନ୍ ଚ୍ୟାନେଲଟା ଖୋଲା ହେଇଛେ, ସେ ଚ୍ୟାନେଲକେ ଆମେ ସମ୍ବଲପୁରୀ ଟିଭି ଚ୍ୟାନେଲ ହିସାବରେ ଦେଖମା, ଯେନ୍ଟା କି ଆପଣମାନେ ରିଆଲିଟି ଶୋ ଦେଖବାର୍କେ ପାଇବେ। ରିଆଲିଟି ଶୋ ସାଙ୍ଗେ ଆପଣ ସମ୍ବଲପୁରୀ ସିରିଏଲ୍ ଦେଖବାର୍କେ ପାଇବେ। ଦୁଇ ନମ୍ବରରେ ରିଆଲିଟି ଶୋ ଭିତରେ ଆପଣମାନେ ଡାନ୍ସର ବି ଦେଖବାର୍କେ ପାଇବେ, ସିଙ୍ଗିଂ ଦେଖବାର୍କେ ପାରବେ ବୋଲିଦେଲି ନ। ମୁଇଁ ଲାଜେ ପାନ୍ ପାନ୍ ହେଇଗଲି ଯେ ଫିର୍ ବି ମୁଇଁ କହୁଛେଁ, ଯେନ୍ କି ଆପଣମାନେ ଯେନ୍ ରିଆଲିଟି ଶୋ ଅଛେ, ସେଥିରେ ଆପଣମାନଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଟ୍ୟାଲେଣ୍ଟ ମାନେ ବି ଅଛନ୍। ୟେସ୍, ଏକ ସୱାଲ। ୟେସ୍ ବ୍ରୋ, ତମେ ବି ଆମର ମେମ୍ବର ଅଛ, ଲଭ୍ you. ଆଉ ମୁଇଁ ଗୋଟେ କଥା କହିଦେମି କି ଆମର ଯେନ୍ ମାନେ ମେମ୍ବର ଅଛ, ତ ସେନ କାଣା ହେସି, ଆମକୁ ଗ୍ରୀନ୍ରେ ତାର ନାଁଟା ଆସି, ତ ସୋ that ନଜରଟା ସିଆଡ଼େ ଯାସି। ତ ଆଜି ହିଁ 29 ଟଙ୍କା ଦେଇଦିଅ ଆଉ ମେମ୍ବରସିପ୍ ନେଇଯାଅ। କମେଡ଼ିକୁ ଦିନକର ଆଗରୁ ଦେଖବାର୍କେ ପାଇବ। ଦୁଇ ନମ୍ବର ଜିନିଷ, ସବୁ କମେଡ଼ିର BTS ମାନେ ଆପଣମାନେ ଦେଖବାର୍କେ ପାଇବେ। ତିନି ନମ୍ବର ଜିନିଷ, ଆପଣମାନଙ୍କର ସାଙ୍ଗେ ମୁଇଁ ଲାଇଭ୍ ଡାଇରେକ୍ଟ ଏନ୍ତା ଚାଟ୍ କରିପାରମି। ସେଟା ଗୋଟେ ଆସି ଆମେ ଖାଲି ଆମର ମେମ୍ବରମାନଙ୍କର ଲାଗି ସେଟା ରଖ୍ସୁଁ ଖାଲି ଲାଇଭ୍ ଚାଟ୍। ସେଟା ସଣ୍ଡେ ଦିନ ହେସି। ତ ସଣ୍ଡେ ଦିନ ଲାଇଭ୍ ଚାଟ୍ ଯେନ୍ କର୍ମା ଆମେ, ସେଟା ମେମ୍ବରମାନଙ୍କର ସାଙ୍ଗେ କର୍ମା। ଆଉ ସେଦିନ ମୁଇଁ ଏଇଟା ବି କି ମୁଇଁ ସଣ୍ଡେ ଦିନ ଯେନ୍ ଲାଇଭ୍ ଚାଟ୍ ଆସି ଏକଲା ନାସେ, ମୋର୍ ସାଙ୍ଗେ କୌଣସି ନା କୌଣସି ଆପଣଙ୍କ ଫେଭରେଟ୍ ଗୋଟେ ଜଣେ ଆକ୍ଟର ଜଣେ ମୋର୍ ସାଙ୍ଗେ ଥିବେ, ଆଉ ଆମେ ଲାଇଭ୍ ଚାଟ୍ କର୍ମୁ। ତ ସେଟା ମେମ୍ବରମାନଙ୍କର ଲାଗି। ସେ 29 ଟଙ୍କା ଦେଇକିରି ଯ, ଟିକେ ଚାନ୍ଦା ଦେଲା ଲେଖା ତ ଲାଗ୍ବା। ଯ ଦିଅ। अरे दादा, 30 କାଣା 300 नहीं। मेरा छाती कुंडे मोटो हो गया भैया। ୟେସ୍ ଉଦୟ ଭୋଇ, ୟେସ୍ ବ୍ରୋ, ତମେ ବି ଆମର ଚ୍ୟାନେଲର ମେମ୍ବର ଅଛ, so thank you so much. ଆଉ ନିହାତି ଭାବେ ଏଇ ଶନିବାର ଦିନ ଆମର ଯେନ୍ଟା ମେମ୍ବରମାନଙ୍କ ଲାଗି କାର୍ଯ୍ୟକାରୀ କରବାର ଅଛି, ଆମେ ଏଇ ଶନିବାର ଦିନ କରୁଛୁ। ମେମ୍ବର ମାନେ, ୟେସ୍ ଉଦୟ ଭୋଇ ଭାଇ, ମାନେ ୟେସ୍ ବ୍ରୋ ଉଦୟ ଭାଇ। ତ ଯେନ୍ ମାନେ ମେମ୍ବର ଅଛ 29 ଟଙ୍କା ଦେଇକିରି, ସେମାନେ ଆମର କମେଡି ଶୁକ୍ରବାର ଦିନ ଦେଖବାର୍କେ ପାଇବ। ଆଉ ମୁଇଁ ଗୋଟେ କଥା ଆପଣଙ୍କୁ ଦେଖାବା ଲାଗି ଚାହୁଁଥିଲି କି ଭାଇ, ଆମର କମେଡି ଦୀର୍ଘ ମାନେ ପାଖାପାଖି 2 ମାସ ହେଲାନ ଆମେ କଣ୍ଟିନ୍ୟୁ କରୁଛୁ, କିନ୍ତୁ ଆମର ଯେହେତୁ ଚ୍ୟାନେଲଟା ଇଏ ହେଇଯାଇଥିଲା, କାଣା ହେଇଥିଲା କି ଆମର ଟେକେନ୍ ଡାଉନ୍ ପଡ଼ିଥିଲା। ପଚରେଇ କରି ହେଲେ କହିତେ ତ ଦା ଚିହ୍ନା ଜୁନା ଲୋକଟେ ଓ ଚିହ୍ନା ଜୁନା ଲୋକ ମାନେ ଆମର ମାନେ ଆପଣମାନେ ଆପଣଙ୍କୁ ଆମେ ମାନେ ଆମର ଇନ୍ସପିରେସନ୍ ମାନସୁଁ। ଆପଣମାନେ ରେଡ଼ିଓ କଳାକାର ମାନେ, ଆମେ ଆପଣମାନଙ୍କର ସାମ୍ନାରେ ଆମେ କିଛି ନୁହଁ, କିନ୍ତୁ ଆପଣମାନେ ସାନ ଭାଇମାନେ ଏଇଟା କଲେ, ମୁଇଁ ରେଡ଼ିଓ ଟାଇମ୍ର ସଙ୍ଗଟେ ବି ଯଦି ଏନ୍ତା କର୍ମି, ମୋର୍ ସାଙ୍ଗେ ଏନ୍ତା ହେବା ବୋଲି ମାନେ ଯେମିତି। ବାକି ସରି ସାର୍, ମୁଇଁ ମୋର ଆଡ଼ୁ ଦିଲ୍ ସେ ସରି କହୁଛେଁ। କିଛି କଥା ନାହିଁ, ଆପଣ ବ୍ଲକ୍ କଲେ ଚ୍ୟାନେଲରେ ଗୀତଟା ନାଇଁନ, ଉଡ଼ିଗଲା। 90 ଦିନ ତକ ମତେ ପଇସା ଟଙ୍କାଟେ ନାଇଁ ମିଳିଲା। ମତେ ଟିକେ ବନେ ଅସୁବିଧା ହେଲା। କିନ୍ତୁ ଅସୁବିଧାକେ ଜାହିର କଲେ କାଣା ହେସି କି ସାମନା ବାଲା ଭାବସି ଯୋ କମଜୋର ଅଛେ। So that no problem bro, ଆମେ ଏତେ କମଜୋର ନାଇଁ ସେ, କିଛି ପ୍ରୋବ୍ଲେମ୍ ନାଇଁ। ବଟ୍ ଆମେ ଏଇଟା ପ୍ରୋବ୍ଲେମଟା ଏଇଟା ହେଲା ଯେ ଯେହେତୁ ଫ୍ରିଜ୍ ହେଇଯାଇଥିଲା, ସୋ ପ୍ରୋବ୍ଲେମ୍ ହେଲା। ବାକି 7G ଟୁକେଲ ଉପରେ ପଦେ 7G ଟୁକେଲ। ୟେସ୍ ବ୍ରୋ, ପଟେଲ ବାବୁ ଅଫିସିଆଲ ବି ଆମର ମେମ୍ବର ଅଛନ୍, thank you so much. ଆଉ ଗୋଟେ ମାସ ନୁ ଯିଏ ଏକ୍ସଟ୍ରା ମନ୍ଥ ଯାଏ ମେମ୍ବର ଅଛ, ଆପଣଙ୍କୁ 3 ନମ୍ବର ମନ୍ଥରେ ସ୍ପେଶାଲ ଗିଫ୍ଟ ମାନେ ଗିଫ୍ଟ ହ୍ୟାମ୍ପର ମାନେ ଆପଣଙ୍କୁ ପର୍ସନାଲି ତାର ମାନେ ଆମେ ଇଏ କରମୁ। ସେଥିରେ କିଛି ବି ହେଇପାରେ, ମୁଇଁ କହି ନା ପାରେ କି କାଣା ଥାଇପାରେ। ବଟ୍ ଆମର ଯିଏ ଆମର ଚ୍ୟାନେଲର କଣ୍ଟିନ୍ୟୁ ମେମ୍ବର ରହିବା 3 ମାସ ତକ, ଆମେ 3 ମାସ ପରେ ତାଙ୍କ ଲାଗି ସରପ୍ରାଇଜ ବି ରଖାହେଇଛେ। ଆଉ thank you so much. ମୁଇଁ ନାଁ ନାଇଁ ଧରି ପାରବାର କାହାରି, ସୋ ଖରାପ ନାଇଁ ଭାବ। ଆଉ କିଏ ଜଣେ ଭାଇ ମୋର୍ ନାଁଟା କହ ବୋଲି କାନ୍ଦଲେ ନୂଆ ଦେ। ମିଷ୍ଟର ସପୋର୍ଟ, ମିଷ୍ଟର ସପୋର୍ଟ। ଆଉ welcome to, yes bro, Yogesh Mandali, yes bro, welcome bro, welcome. ଆପଣ ଆମର ମେମ୍ବରସିପ୍ ନେଲେ, ସେଥିଲାଗି thank you so much. ତ ଆଉ ଥରେ କହିମି କି ଯେନ୍ ମାନେ ବି ମେମ୍ବର ନେଲେ ପ୍ରଫିଟଟା ଏଇଟା ଯେ ପ୍ରଫିଟ୍ ବୋଲେ ଦେଖୁନ୍, ଆମେ ଆପଣଙ୍କର ସାଙ୍ଗେ ଇ ଯେନ୍ ୱିକଲି ଯେନ୍ ଲାଇଭ୍ ଚାଟ୍ ଆସିକିରି ଇଏ କଥା ଲାଗମୁ, ସେଥିରେ କାଣା ହେଇପାରବା, ଲାଇଭ୍ ଚାଟ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ସାଙ୍ଗେ ସ୍ପେଶାଲ ଖାଲି ଆପଣ ସେଟା ସେ ଲାଇଭ୍ରେ ଆପଣମାନେ ହିଁ ଜଏନ୍ ହେଇପାରବେ। ଆପଣ ଯଦି ମୋତେ ଆପଣଙ୍କର ୟୁଟ୍ୟୁବ୍ର ଲିଙ୍କ୍ ଦେବେ, ତାହେଲେ ଆମେ ଜଏନ୍ ହେଇକିରି ବହୁତ ବି କଥା ଲାଗିପାରମା, ନୋ ଡାଉଟ୍। ଆଉ ସଲମାନ ଅଫିସିଆଲ, ହେ ସଲମାନ ଖାନ ବି ହେଇଛନ୍ ବେ। ଯୋଗେଶ ମେଣ୍ଡାଲି ଭାଇ, thank you so much. ଆମର ମେମ୍ବର ଜଣେ ହେଲେ। ତ ମାତ୍ର 29 ଟଙ୍କା ଦେଇକିରି ଆପଣ ମେମ୍ବରସିପ୍ ନେବାଟା ଟିକେ ପ୍ରୋବ୍ଲେମ୍ ହେସି। ପ୍ରୋବ୍ଲେମ୍ ହେସି ଏଇଟା ମତଲବ ଯେ ସେ ପେମେଣ୍ଟ କରବାଟା 29 ଟଙ୍କାଟା ବଡ଼ ଜିନିଷ ନୁହେଁ। 29 ଟଙ୍କା ଯେନ୍ ପେମେଣ୍ଟ କରବା ସିଷ୍ଟମଟା ଟିକେ ଆଣ୍ଡ୍ରଏଡ଼ରେ ଇଜି ଦେଇ ଦେଇଛି, ଆଇଫୋନ୍ରେ ଟିକେ କାଣା ଆସି ସଫାରି ଖୋଲିକିରି ଆପଣମାନଙ୍କୁ ଜଏନ୍ କରବାକେ ପଡ଼ବା। ଯେନ୍ମାନେ ବି ଆଇଫୋନ୍ ୟୁଜ୍ କରୁଛନ୍, ଆପଣ ସଫାରିରୁ ଡାଇରେକ୍ଟ ଡେସ୍କଟପ୍ ମୋଡ୍ ଅନ୍ କରିକିରି ସେନୁ ଆପଣ ଜଏନ୍ ହେଇପାରିବେ ଆଉ ମୋତେ 29 ଟଙ୍କା ଦେଇପାରିବେ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ଆଉ ସେଥିରେ ଆମେ ମାନେ ଆମର ମେମ୍ବର ଲାଗି ସ୍ପେଶାଲ ଚାଟ୍ ରଖବାର ସାଙ୍ଗେ ସାଙ୍ଗେ ଆପଣମାନେ ମୋର ଲାଇଭ୍ ଶୋ ମାନେ ଯେନ ଲାଇଭ୍ ଶୋ ହେବା, ସେ ଜାଗାରେ ଅନଲି ମେମ୍ବର ମାନେ ଡାଇରେକ୍ଟ ଲାଇଭ୍ ଦେଖିପାରିବେ ସେ ଶୋ ଆମର ଚ୍ୟାନେଲରେ। ପ୍ଲସ୍ 2 ନମ୍ବର ଜିନିଷ, ଆପଣ ମାନେ ଗୋଟେ ଦିନ ଆଗରୁ ପାଇପାରିବେ ଭିଡ଼ିଓ, ବାକି ସବସ୍କ୍ରାଇବର ଠାନୁ ଆଗ ଯେନ୍ମାନେ ଜଏନ୍ ହେଇଥିବେ ସେମାନେ ପାଇପାରିବେ। ପ୍ଲସ୍ ଆମର ଯେତେ ବି କମେଡି ଆସୁଛେ ତାର BTS, ସେଥିରେ ଗୋଟେ BTS ମାନେ ଅଛେ, ସେଟା ମାନେ ଆପଣମାନେ ଆରାମ ଅନଲି ଆପଣମାନେ ହିଁ ଦେଖିପାରିବେ। ସେଟାକେ ମାନେ ଆଉ କେହି ଦେଖି ନାଇଁ ପାରନ୍, because ଆମେ ସେଟା ପବ୍ଲିକ ନାଇଁ କରୁ, ସେଟାକେ ଆମେ ଅନଲି ମେମ୍ବର୍ସ ମାନଙ୍କର ଲାଗି କରସୁଁ। ସୋ ୟୁଟ୍ୟୁବ ଇନୋ ଗାନା ବଜେଇ ଦେମି ବୋଲେ କପିରାଇଟ୍ ପଡ଼ିଯିବା ବୋଲି ଭାବୁଛେଁ, କିନ୍ତୁ ଯେନ୍ତା ହେଲେ ତ ବଜାମା ପଦେ ସମ୍ବଲପୁରୀ, ଯେନ୍ତା ହେଲେ ବି ଆଏ କି ନାଇଁ? ମାମୁଁ ଘର ସମ୍ବଲପୁର ସଙ୍ଗ। ओ भाई, अभी से रिवील करा दूं क्या ଭାଇ? ବହୁତ ଟଙ୍କା ମୋର ଭିତରେ ପଶିଛେ। ମୁଇଁ ବହୁତ ଲୋକ ତ ଏଇଟା ବି ଭାବୁଥିବେ, ଫିଲ୍ମ ଯଦି ବନେଇ ନା ପାରୁ କାଁ କରି ବନେଇ ପାରସୁଁ ଯେ, ପଇସା ପତର ଆମର ପାଖେ କମ୍ ଭାଇ। ଆମେ ଟିକେ ଘର ପରିବାର ଇ ସବୁ ଆମର ନିଜର ମେମ୍ବର ଷ୍ଟାଫ ମେଣ୍ଟେନ୍ କରିକିରି ସବୁ ଯେତେବେଳେ ରହିବ, ତାରପରେ ସେନୁ ଫେର ଇଏ ହେଇକିରି ଆମେ କରସୁଁ ତ ଫିଲ୍ମଟା। ବେଲା ଫିଲ୍ମଟା ଏନ୍ତା 2-4 ଲାଖ 5 ଲାଖ ଥି ନାଇଁ ହେଇଯାଏ ତ ଆମେ ହେସି ନିର୍ଲଜ ଲେଖେ ଫିଲ୍ମ। ନିର୍ଲଜ ଖରାପ ମୁଭି ନୁହେଁ, ମୋର କହିବା କଥା ସେଥିରେ ମାନେ ଟେକ୍ନିକାଲି ଆହୁରି ଜିନିଷ ଦେଖେଇ ପାରିଥିତା, ଆମେ ପ୍ରଫେସନାଲି ବହୁତ ଜିନିଷ ୟୁଜ୍ କରିପାରିଥିତେ, ଯେନ୍ଟାକି ବଜେଟ୍ ନାଇଁ ଥାଏ ଆମର ପାଖେ, ବହୁତ କମ୍ ବଜେଟ୍ରେ କରିଛୁ ଆମେ। ଫିର୍ ବି ବାବୁ ଆମେ ତ ଜୁନିୟର ଆକ୍ଟର ମାନେ ବୋଲେ ଜୁନିୟର ଆର୍ଟିଷ୍ଟ ବୋଲେ ଜାଣୁଛ, ଜୁନିୟର ଆର୍ଟିଷ୍ଟ ଜଣେ ନିର୍ଲଜ ମୁଭି ଥି ଆକ୍ଟିଂ କରିଛେ, ସେଟା ଗୋଟେ ମୁଇଁ ବହୁତ ଭାଗ୍ୟବାନ ମନେ କରସି। 30ଟା 35ଟା ଫିଲ୍ମ ଥି ମତେ ଯାହା ବି ହଉ ଏଜ୍ ଏ ଜୁନିୟର ଆର୍ଟିଷ୍ଟ ପଛେ ଡାକୁନ୍, କିନ୍ତୁ ଡାକିକରି ନେଲେ ଆର୍ କାମ ଦେଲେ, ସେଥିର୍ଲାଗି ବି ମୁଇଁ ଖୁସି ଲାଗ୍ସି ମତେ ଭାଇ। ଆର୍ଟିଷ୍ଟ ଆମର ହିସାବରେ ତ ଆମେ ଗରିବ ଘରନୁ ଆସନ୍ ଭାଇ, ତ ଆମେ ଭାବସୁଁ କି ଜୁନିୟର ଆଉ ସିନିୟର କଳାକାର କିଏ ନାଇଁ ଥିସନ୍। ବାକି ସିନିୟର କଳାକାର ନାଇଁ ଥିସନ୍ ମତଲବ ହେନ୍ତା ନାଇଁ କହବାର୍ କି ଜଣେ ସିନିୟର କଳାକାର କେ ରେସ୍ପେକ୍ଟ ନାଇଁ ଦିଅ, ହେନ୍ତା ନାଇଁ ସେ। ମାନେ ମୋର କହିବାର ମତଲବ ଆମର ଅଲଗା ମୋଟିଭରେ ମୁଁ କହିବା ବେଲେ ଅଲଗା ହେଇଯାଉଛେ। ମୁଇଁ କେନ୍ ଆଡ଼ର କଥା କହୁଥିମି, କେନ୍ ଆଡ଼େ ଘିଚୁଛନ୍ ସେ ନ୍ୟୁଜ୍ ବାଲେ ଫେର୍। ସୋ that କାଣା କଲି ମୁଇଁ, ପହଲା ମତେ ନିଜକେ ପଚରାଲି କି ଆକ୍ଚୁଆଲ ଯୋ ତୁଇ କରସୁ କାଣା? ତାରପରେ ମନେ ମନେ ଜାନବାର୍କେ ପାଇଲି କି ନାଇଁ, ମୁଇଁ କମେଡି କରସି।
ଏ ବି ହ୍ୟାଣ୍ଡ ରାଇଟିଂ ଭାଇ ବାଲି ଏ ମାଖନ ତୁମ ଲାଗି ଭାଇ ୱା ହାय ଝୁନକା ବଜା କହ ଭାଇ। ବାବା କେ ନେଇକି ସଙ୍ଗଟେ ଜୟ ମା କା ଲେବା ଯେ ପକ୍କା ସିଓର। ତ ଯାହା ବି ହଉ, ଏତ୍କି ଜଣ ଅଛନ୍ ଲାଇଭ୍ରେ, ମତେ ବହୁତ ଖୁସି ଲାଗଲା। ମାନେ ମୁଇଁ ତ ଭାବିଥିଲି କି ହଁ, 5-10 ମିନିଟ୍ ଯାଏସିଁ, କହିଦେମି କି ଶନିବାର କେ ଶନିବାର କମେଡି ଆଉଛେ ବୋ, କେନ୍ତା ନା ଦେଖବାର୍ ବୋଲି। ତ ଭାଇମାନେ, ମୁଇଁ କହି ଦଉଛେଁ କି ଶନିବାର କେ ଶନିବାର, ସବୁ ଶନିବାର କମେଡି ଆଉଛେ, କିନ୍ତୁ ବହୁତ କମ୍ ଲୋକ ପାଖକେ ପହଞ୍ଚୁଛେ। ଏଥିର୍ଲାଗି ଯେ ମୋର ଗୋଟେ ଟେକେନ୍ ଡାଉନ୍ ପଡ଼ିଯାଇଥିଲା ନା। ତ ଆପଣମାନେ ଦେଖିପାରବେ କି ମୁଇଁ ମୋର ଚ୍ୟାନେଲର ମୁଇଁ ଦେଖଉଛେଁ ପ୍ରୋଫାଇଲଟା ଚ୍ୟାନେଲର। ଦେଖୁନ୍, ମୁଇଁ ଗତ ମାନେ ମାସେ ବିଫୋର, ମାସେ ତକ୍ ଦେଖଉଛେଁ, ଚାରିଟା ପାଞ୍ଚଟା ଭିଡ଼ିଓ। ଦେଖୁନ୍, 2 ଡେଜ୍ ଆଗରୁ ରିଲିଜ୍ ହେଇଛେ ବେବି ଜଲୁଛେ। ତାରପରେ 9 ଡେଜ୍ ଆଗରୁ ରିଲିଜ୍ ହେଇଛେ ଗୁପଚୁପ ବାଲା। ତାର 11 ଡେ ଆଗରୁ ତାର ମାନେ ରିଲିଜ୍ ହେଇଛେ, ଆମର ଗୋଟେ ସଙ୍ଗଟେ ରିଲିଜ୍ ହେଇଛେ ଚାଲ କର୍ମା ପ୍ୟାର। ଆଉ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଛନ୍। ନିହାତି ଭାବେ 3 ମାସ ତକ୍ ଫ୍ରିଜ୍ ହେଲା ପରେ ଚ୍ୟାନେଲ୍ ଏତ୍କି ରେସ୍ପନ୍ସ ମିଳିଛେ, ସେଥିଲାଗି thank you so much. ସେଟା ବି 2 ଲାଖ ପାଖକେ ଆସିଲାନ। ତାରପରେ ଆମେ 2 ୱିକ୍ ଆଗରୁ, ଯେନ୍ଟାକି 2 ୱିକ୍ ଆଗରୁ ଛାଡ଼ିଥିଲୁ ଡଲି ଚାହା ଦୋକାନ। 3 ୱିକ୍ ଆଗରୁ ଛାଡ଼ିଥିଲୁ ଦିୱାଲି ସ୍ପେଶାଲ। 4 ୱିକ୍, ଯେନ୍ଟାକି 1 ମନ୍ଥ ଆଗରୁ ଛାଡ଼ିଥିଲୁ ଆମେ ବ୍ଲଗର ବୟ। ଆଉ ଇନୁ ଆମର କମେଡି ଷ୍ଟେସନର ଜର୍ଣ୍ଣି ଆରମ୍ଭ ହେଇଥିଲା, ଯେନ୍ଟାକି 1, 2, 3, 4, 5, ପାଞ୍ଚଟା କମେଡି ଆମର କମେଡି ଷ୍ଟେସନର ଆରମ୍ଭ ହେଇଛେ। ତାର ପୂର୍ବରୁ ଆମେ ଛାଡ଼ିଥିଲୁ ଆଉ ଗୋଟେ ଆଇଫୋନ୍ ବାଲି ମଲମଲି। ତ ଇ ଦିନୁ ଭାଇ ଆମେ ମାନେ ଷ୍ଟାର୍ଟ କରିଦେଇଛୁ, ଆମକୁ 6 ୱିକ୍ ହେଲାନ ଆମର video. But thank you so much, ନୀଲଜକେ ବହୁତ ଭଲ ପାଇବାର ଦେଇଛନ୍, ଲଭ୍ you all. ଆଉ ନୀଲଜର ସଙ୍ଗ ମାନକେ ବି ଆପଣମାନେ ବହୁତ ହି ପ୍ୟାର ଦେଇଛନ୍। ଆଉ ମୁଇଁ ଏତ୍କି କହେମି କି ଯାଉନ୍ ଚ୍ୟାନେଲରେ ଭିଡ଼ିଓ ଅଛେ, ବଟ୍ ନୋଟିଫିକେସନ୍ କାହାକେ ନାଇଁ ଯାଇ ପାରବାର୍, ସେଥିର୍ଲାଗି ମୁଇଁ ନିହାତି ଭାବେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କର୍ମି। ବହୁତ ଲୋକ ମତେ କହୁଛନ୍ କି ଜୋଜୋ, କାଁ ହେଲା ଯେ ତାର ମାନେ ଆମର କମେଡି ରିଲିଜ୍ ନାଇଁ ହେବାର୍ ବୋଲି। ବଟ୍ କମେଡି ରିଲିଜ୍ ହଉଛି ବ୍ରୋ। କମେଡି ଏବେ ମୋର 3 ମାସ ତକ୍ ଯେହେତୁ ମୋର ଫ୍ରିଜ୍ ହେଇଯାଇଥିଲା ଟେକେନ୍ ଡାଉନ୍ ଲାଗି, ଯେନ୍ଟାକି ମଲିକି ମୋର ଆନୁ ଅଛେ ଜର, ଆପଣମାନେ ବି ଦେଖିଥିବେ ମୋର ଚ୍ୟାନେଲରେ। ଆଉ ସେଟା 3 ମାସ ହେଲା, 90 ଦିନ, 90 ଡେଜ୍ ତାର ମାନେ ବ୍ଲକ୍ କରିଦେସି ଚ୍ୟାନେଲ୍କେ, ସୋ ଫ୍ରିଜ୍ କରିଦେସି। So thank you so much, bro. ଆଉ ଆମର ଏ ଅଫିସିଆଲ ଅଭିଜିତ ଭାଇ ତ ଗେମ୍ ଓଭର ଲେଖୁଛନ୍। Game start, bro, game start. Abhijit ଭାଇ ବୋଧେ ମତେ କାଁ ଥିଲେ ଗୋଟେ ରାଗିଛନ୍ ଲେଖା ଲାଗୁଛେ। ନୋ ପ୍ରୋବ୍ଲେମ୍, ରାଗ ନୋ ପ୍ରୋବ୍ଲେମ୍। ତମେ କେନ ମୋର ଗର୍ଲଫ୍ରେଣ୍ଡ ଯେ ମତେ କାଣା ଫରକ ପଡ଼ା? କେନ୍ତା ମେମ୍ବରସିପ୍ ନା ଭାଇ, ମେମ୍ବରସିପ୍ ଏନ ଜଏନ୍ ବଟନ୍ ଥିସି, ଜଏନ୍ ବଟନ୍ କେ କ୍ଲିକ୍ କଲେ ସେନୁ ଇଏ ସି 7G ଟୁକେଲ ବାଲା ଡାୟଲଗ ତ। ଆରେ ଭାଇ, thank you, bro, thank you so much. ଘରଟା ଆମର ବୁଢ଼ା ରାଜା ଶାନ୍ତିନଗର। ଆଉ ଟୁଲୁ ରାଜପୁତ ଭାଇ, ଭଲ ଅଛେ ଭାଇ? ମା ସମଲେଇ ତୁମକୁ ଖୁସିରେ ରଖିଥାଉ। ମାର୍ଚେଣ୍ଡାଇଜ ବାହାରୁଛେ, ବହୁତ ଜଲ୍ଦି ମାର୍ଚେଣ୍ଡାଇଜ ବାହାରୁଛେ। ଆମେ ଆକ୍ଚୁଆଲ ଜେପି ପ୍ରଡକ୍ସନର ମାର୍ଚେଣ୍ଡାଇଜ ହଉଛେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚ୍ୟାନେଲ ବି ହେବା, ବହୁତ ଜଲ୍ଦି ହେବା। ଗୋଟେ ମିନିଟ୍ ବ୍ରୋ, ମୁଇଁ ମେସେଜ ମାନେ ନା ସ୍କ୍ରୋଲ ହେଇଯାଉଛେ ସବୁ ମୁଇଁ। ଭିଆଇପି ମେମ୍ବରସିପ୍ରେ ଲାଇଭ୍ ଥରେ ଆସ। ହଁ, ସିଓର, ମୁଇଁ ସଣ୍ଡେ ଦିନ ଲାଇଭ୍ ଆସମି ଯେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କିଛି ଲୋକ ତ ମତେ ମଝିରେ ଏଇଟା ବି କହିଲେ କି ଭାଇ ମରାଠ ଭାଇ, ଇଏ କ୍यों ହେଲା, ମହାରଥୀ ରୋନିତ ଭାଇ ମେମ୍ବରସିପ୍ ନେଲେ। Thank you so much, bro. ଏଛେନ୍ ତୁମେ ମେମ୍ବରସିପ୍ ନେଲ ତ ପ୍ରତ୍ୟେକ ୱିକ୍ରେ ନିହାତି ଭାବେ ଲାଇଭ୍ ଜଏନ୍ ହେମା। ପ୍ଲସ୍ ଆମର ପ୍ରତ୍ୟେକ ସଟରଡେ କମେଡି ଆସବା। ପ୍ଲସ୍ ଯେନ୍ ମାନେ ଜଏନ୍ ବଟନ୍ ଜାକିଛନ୍, ସେମାନେ ଶୁକ୍ରବାର ଦିନ ଆମର କମେଡି ଦେଖବାର୍କେ ପାଇଯିବେ ନିହାତି ଭାବେ। So thank you so much. ଆମର ସାଙ୍ଗେ ଏନ୍ତା ଜଡ଼ିତ ହେଇକି ରହୁନ୍, ସପୋର୍ଟ କରୁଥାଉନ୍, ଭଲ ପାଇବାର ଥାଉ। ସମ୍ବଲପୁରୀକେ ଆଗକେ ନେବାର୍ ଲାଗି ଆପଣମାନଙ୍କର ସହଯୋଗ ନିହାତି ଭାବେ ଦରକାର ହେ। ଆଉ ଆପଣମାନେ ବି ଚାହିଁବେ ନିହାତି ଭାବେ ସମ୍ବଲପୁରୀ ଆଗକେ ଯାଉ। କିଛି ଲୋକ ତ ଅଛନ୍ ଯେନ୍ମାନେ କି ସମ୍ବଲପୁରୀକେ ବିରୋଧ ବି କରୁଛନ୍, ମାନେ ଆମର ଆଡ଼ର ଭାଷାକେ ଇଆଡ଼େ ସିଆଡ଼େ ବି କହୁଛନ୍। କିଛି କଥା ନାଇଁ। ସେ ମାମୁଁ ଘର ସମ୍ବଲପୁର ମୁଭି ବହୁତ 2024ରେ ହେବା ବ୍ରୋ। ଡେଟ୍ ଡିକ୍ଲାରେସନ୍ କର୍ମା, ଡେଟ୍ ଡିକ୍ଲାରେସନ୍ କର୍ମା। ଆମେ ସେନ୍ସର ଖତମ ପରେ। Okay, so thank you so much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।